ନବରଙ୍ଗପୁର ଜିଲ୍ଲା ଉମରକୋଟରେ ରନ୍ଧା ଗ୍ୟାସ କଳାବଜାରୀ ଏବଂ ସଙ୍କଟକୁ ନେଇ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏକ ସ୍ବତନ୍ତ୍ର ଟିମ୍ ରେଡ୍ କରିଛି, ଯେଉଁଥିରେ 38ଟି ଖାଲି ଗ୍ୟାସ ଟାଙ୍କି ଜବତ ହୋଇଛି। ରେଡ୍ ସମୟରେ ଦୀପକ ଶର୍ମା ନାମକ ବ୍ୟବସାୟୀ ଜଣକ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଶୌଚାଳୟରେ 5ଟି ଖାଲି ଟାଙ୍କି ରଖିଥିବା ଜଣାପଡ଼ିଛି। ସେହିପରି ଝରିଗାଁ ରୋଡରେ ମନୋଜ ଅଗ୍ରୱାଲଙ୍କ ପାଖରୁ 33ଟି ଖାଲି ସିଲିଣ୍ଡର ଜବତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ରନ୍ଧା ଗ୍ୟାସ କଳାବଜାରୀ ଏବଂ ସଙ୍କଟକୁ ନେଇ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏକ ସ୍ବତନ୍ତ୍ର ଟିମ୍ ରେଡ୍ କରିଛି, ଯେଉଁଥିରେ 38ଟି ଖାଲି ଗ୍ୟାସ ଟାଙ୍କି ଜବତ ହୋଇଛି। ରେଡ୍ ସମୟରେ ଦୀପକ ଶର୍ମା ନାମକ ବ୍ୟବସାୟୀ ଜଣକ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଶୌଚାଳୟରେ 5ଟି ଖାଲି ଟାଙ୍କି ରଖିଥିବା ଜଣାପଡ଼ିଛି। ସେହିପରି ଝରିଗାଁ ରୋଡରେ ମନୋଜ ଅଗ୍ରୱାଲଙ୍କ ପାଖରୁ 33ଟି ଖାଲି ସିଲିଣ୍ଡର ଜବତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ରନ୍ଧା ଗ୍ୟାସ କଳାବଜାରୀ ଏବଂ ସଙ୍କଟକୁ ନେଇ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏକ ସ୍ବତନ୍ତ୍ର ଟିମ୍ ରେଡ୍ କରିଛି, ଯେଉଁଥିରେ 38ଟି ଖାଲି ଗ୍ୟାସ ଟାଙ୍କି ଜବତ ହୋଇଛି। ରେଡ୍ ସମୟରେ ଦୀପକ ଶର୍ମା ନାମକ ବ୍ୟବସାୟୀ ଜଣକ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଶୌଚାଳୟରେ 5ଟି ଖାଲି ଟାଙ୍କି ରଖିଥିବା ଜଣାପଡ଼ିଛି। ସେହିପରି ଝରିଗାଁ ରୋଡରେ ମନୋଜ ଅଗ୍ରୱାଲଙ୍କ ପାଖରୁ 33ଟି ଖାଲି ସିଲିଣ୍ଡର ଜବତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ରନ୍ଧା ଗ୍ୟାସ କଳାବଜାରୀ ଏବଂ ସଙ୍କଟକୁ ନେଇ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏକ ସ୍ବତନ୍ତ୍ର ଟିମ୍ ରେଡ୍ କରିଛି, ଯେଉଁଥିରେ 38ଟି ଖାଲି ଗ୍ୟାସ ଟାଙ୍କି ଜବତ ହୋଇଛି। ରେଡ୍ ସମୟରେ ଦୀପକ ଶର୍ମା ନାମକ ବ୍ୟବସାୟୀ ଜଣକ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଶୌଚାଳୟରେ 5ଟି ଖାଲି ଟାଙ୍କି ରଖିଥିବା ଜଣାପଡ଼ିଛି। ସେହିପରି ଝରିଗାଁ ରୋଡରେ ମନୋଜ ଅଗ୍ରୱାଲଙ୍କ ପାଖରୁ 33ଟି ଖାଲି ସିଲିଣ୍ଡର ଜବତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ରନ୍ଧା ଗ୍ୟାସ କଳାବଜାରୀ ଏବଂ ସଙ୍କଟକୁ ନେଇ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏକ ସ୍ବତନ୍ତ୍ର ଟିମ୍ ରେଡ୍ କରିଛି, ଯେଉଁଥିରେ 38ଟି ଖାଲି ଗ୍ୟାସ ଟାଙ୍କି ଜବତ ହୋଇଛି। ରେଡ୍ ସମୟରେ ଦୀପକ ଶର୍ମା ନାମକ ବ୍ୟବସାୟୀ ଜଣକ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଶୌଚାଳୟରେ 5ଟି ଖାଲି ଟାଙ୍କି ରଖିଥିବା ଜଣାପଡ଼ିଛି। ସେହିପରି ଝରିଗାଁ ରୋଡରେ ମନୋଜ ଅଗ୍ରୱାଲଙ୍କ ପାଖରୁ 33ଟି ଖାଲି ସିଲିଣ୍ଡର ଜବତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ରନ୍ଧା ଗ୍ୟାସ କଳାବଜାରୀ ଏବଂ ସଙ୍କଟକୁ ନେଇ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏକ ସ୍ବତନ୍ତ୍ର ଟିମ୍ ରେଡ୍ କରିଛି, ଯେଉଁଥିରେ 38ଟି ଖାଲି ଗ୍ୟାସ ଟାଙ୍କି ଜବତ ହୋଇଛି। ରେଡ୍ ସମୟରେ ଦୀପକ ଶର୍ମା ନାମକ ବ୍ୟବସାୟୀ ଜଣକ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଶୌଚାଳୟରେ 5ଟି ଖାଲି ଟାଙ୍କି ରଖିଥିବା ଜଣାପଡ଼ିଛି। ସେହିପରି ଝରିଗାଁ ରୋଡରେ ମନୋଜ ଅଗ୍ରୱାଲଙ୍କ ପାଖରୁ 33ଟି ଖାଲି ସିଲିଣ୍ଡର ଜବତ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।